ତ ୟୁପିଏସସି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଲଗାତାର ଭାବରେ ଆମେ କହୁଛୁ ଯେ ଆପଣଙ୍କୁ ଓଡ଼ିଶାର କିଛି ନାଁ ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟରେ ରାଜେଶ୍ୱରୀ ଶୁଭ ଏମ୍ ଏବଂ ଅନୁଜ ଅଗ୍ନିହୋତ୍ରୀ, ଯିଏକି ନମ୍ବର 1 ବା ଟପର ହୋଇଛନ୍ତି ଏବଂ 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା ବି ଅଛନ୍ତି ଏବଂ କ୍ରମାଗତ ଭାବରେ ଓଡ଼ିଶାର ସାଇ ରମଣ, ଅମିତ, ସାତ୍ୱିକ ଏବଂ ଅଙ୍କିତ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ ଏବଂ ଓଡ଼ିଶାର ସାଇ ରମଣ, ସାତ୍ୱିକ ଏବଂ ଅଙ୍କିତ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସାତ୍ୱିକ ସତ୍ୟକାମ ଦେବତା 100 ନମ୍ବର ସ୍ଥାନରେ ରହିଛନ୍ତି। ତ ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ଟପର, ଦ୍ୱିତୀୟରେ ରାଜେଶ୍ୱରୀ ଶୁଭେ ଏମ୍। ମୋଟ 958 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି ଏବଂ 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା, ଆକାଂଶ ଧୁଲ, ରାଘବ ଝୁନଝୁନୱାଲା ଏମାନଙ୍କ ନାଁ 3 ନମ୍ବର, 4 ନମ୍ବର, 5 ନମ୍ବରରେ ଈଶାନ ଭଟନାଗର, 6 ନମ୍ବର ସ୍ଥାନରେ ଜିନିଆ ଏବଂ 7 ନମ୍ବର ସ୍ଥାନରେ ଏ ଆର୍ ରାଜା ପକ୍ଷଲ ସେକ୍ରେଟାରୀ, ଆସ୍ଥା ଜୈନ ନବମ ଏବଂ ଉଜ୍ଜଳ ପ୍ରିୟଙ୍କ ଇଏ ଦଶମ ସ୍ଥାନରେ ରହିଛନ୍ତି। ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର, ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଟପର ହେବା ନିଶ୍ଚିତ ଭାବରେ ଏକ ବଡ଼ ସୌଭାଗ୍ୟର କଥା। ସର୍ବଭାରତୀୟ ପରୀକ୍ଷା ଏବଂ ଏ ସର୍ବଭାରତୀୟ ପରୀକ୍ଷାରେ ଯେତେବେଳେ ଜଣେ ଟପ୍ କରିଥାଏ, ଭଲ କରିଥାଏ, ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଏବଂ ଆହ୍ୱାନ ଭରା ଥାଏ ଏବଂ ଓଡ଼ିଆ ପରୀକ୍ଷାର୍ଥୀଙ୍କ ସଫଳତା ମଧ୍ୟ ସାମ୍ନାକୁ ଆସିଲାଣି। ରାଙ୍କ 100 ଅଛନ୍ତି ସାତ୍ୱିକ ସତ୍ୟକାନ୍ତ ଦେବତା ଏବଂ ରାଙ୍କ 217 ଅଙ୍କିତ ଅଗ୍ରୱାଲ ଏବଂ 285 ନମ୍ବର ସ୍ଥାନରେ, 121 ନମ୍ବର ରାଙ୍କରେ ଅମୃତ ମହାପାତ୍ର। କ୍ରମାଗତ ଭାବରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି। ଓଡ଼ିଆ ପରୀକ୍ଷାର୍ଥୀ ମଧ୍ୟ ସଫଳତା ପାଇଛନ୍ତି। ରାଙ୍କ 100ରେ ସାତ୍ୱିକ ସତ୍ୟକାନ୍ତ ଦେବତା ରହିଛନ୍ତି ଏବଂ ରାଙ୍କ 217 ଅଙ୍କିତ ଅଗ୍ରୱାଲ, 285 ସାଇ ରମଣ, ଏମିତି ତମାମ ନାଁ ଗୁଡ଼ିକ ସାମ୍ନାକୁ ଆସିବ। ଅମୃତ ମହାପାତ୍ର ରାଙ୍କ ନମ୍ବର 121 ତାଙ୍କର ରହିଛି।